ପ୍ରଥମେ କଂଗ୍ରେସ ନିର୍ବାଚନ ଡିକ୍ଲେୟାର ହେଲା ଦିନରୁ କଂଗ୍ରେସ ତା ପ୍ରାର୍ଥୀ ଡିକ୍ଲେୟାର କରିଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାତି ପାଇଲେ 20 ତାରିଖ ହେବ, 20 ତାରିଖରେ ନୋମିନେସନ୍, ଏ ପର୍ଯ୍ୟନ୍ତ ନା ବିଜେପି ଡିକ୍ଲେୟାର କରିପାରିଲା ନା ବିଜେଡ଼ି କରିପାରିଲା। ବିଜେଡ଼ି ବାଲା ଔଷଧ ବିକଳେ ତାଟିଆ କାମୁଡ଼ି ହେଉଛନ୍ତି ଯେ ଆମ କ୍ୟାଣ୍ଡିଡେଟ୍କୁ ସେମାନେ ନେଇଗଲେ। ଯଦି ସିଏ ତମ କ୍ୟାଣ୍ଡିଡେଟ୍କୁ ନେଇଛନ୍ତି, ତମେ ଭିଡ଼ି ଆଣୁନ। ଆଉ ସିଏ ତ ଏପର୍ଯ୍ୟନ୍ତ ନେଇଛନ୍ତି, କାହିଁ ଡିକ୍ଲେୟାର ବି କରୁନାହାନ୍ତି। ତେଣୁ ଯାହା ବିଜେଡ଼ି ଓଡ଼ିଶାରେ ନେତାମାନଙ୍କୁ ଶିଖେଇଥିଲା, ସେଇ ଶିକ୍ଷା ବିଜେପି ଅବଲମ୍ବନ କଲା। ଆଉ ଏମିତି ଗୋଟେ ସରୁ ଚଟକଣି ମାଇଲା ବିଜେଡ଼ିକି, କାନମୂଳ ବାଇଁ ବାଇଁ ହେଉଛି। ଆଉ ଏମାନେ ଔଷଧ ବିକଳରେ ବାଡ଼େଇ ଛାଟି ହେଉଛନ୍ତି, ସେ ଲେଲିଲି ମହାନ୍ତି ହେଉଛି। ଆଉ ଆରେ ଆଗ ତମ ଭୁଲଟା ତମେ ନିଜେ ସ୍ୱୀକାର କରୁନ। ଯଦି ତମ ଭୁଲଟା ତମେ ଏଇ ଆଙ୍ଗୁଳି କାମୁଡ଼ା ନ ଶିଖେଇଥାନ୍ତା, ଆଜି ବିଜେପି ନେଇଯାଇଥାନ୍ତା ତମର। ତମେ ଶିଖେଇଛ, ତେଣୁ କିଳା ତମେ ନେବ।
ଅନ୍ୟପଟେ ଶାସକ ବିଜେପିର କ'ଣ ଦୋଷ ରହୁଛି? ସେ ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରୁନି।
ତାଙ୍କର କ'ଣ ଥିବ, ତାଙ୍କର ଘୋଷଣାଟା କେନ୍ଦ୍ରରୁ ହୁଏ, ଏଠି ଓଡ଼ିଶାରେ ହୁଏନି। ତେଣୁ କେନ୍ଦ୍ର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ଦେଇଛି ସେ ପର୍ଯ୍ୟନ୍ତ ଏମାନେ ଡିକ୍ଲେୟାର କରିପାରିବେନି।
ରାଜେନ୍ଦ୍ର ଢୋଲକିଆ ଭଳି ଜଣେ ଲୋକପ୍ରିୟ ଚେହେରା, ତାଙ୍କ ପୁଅକୁ ବିଜେପି ଗ୍ରହଣ କଲା, ତ ଏବେ ପ୍ରାର୍ଥୀ ଘୋଷଣାରେ ଏତେ ବିଳମ୍ବ କାହିଁକି?
ବିଜେପି ଡିକ୍ଲେୟାର କରୁନି, କେନ୍ଦ୍ରରୁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ ଆସିନି। ତେଣୁ ଏମାନେ ଅପେକ୍ଷା କରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ଯାଇକିରି ଏମାନେ ଡିକ୍ଲେୟାର କରିବେ, ତା ପୂର୍ବରୁ କରିବେନି। କାରଣ ଜାଣିଛନ୍ତି ବିଜେଡ଼ି ବହୁ ନେତାଙ୍କୁ ଟିକେଟ୍ ଦିଆହେଇଥିବ କଂଗ୍ରେସରେ, ସେ ଟିକେଟକୁ ଫେରେଇ ଦେଇକି ବିଜେଡ଼ି ଟିକେଟ୍ ନେଇଛନ୍ତି। କାଳେ ଢୋଲକିଆ ସେଇ ପରିସ୍ଥିତି ହେଇଯିବ, ସେଥିପାଇଁ ଡିକ୍ଲେୟାର କରୁନାହାନ୍ତି।
ଧନ୍ୟବାଦ।